ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଦ ନେଲା ଜୀବନ, ବିଷାକ୍ତ ମଦ ପିଇ 8 ଜଣଙ୍କର ଜୀବନ ଗଲା।
ମଉସା ନମସ୍କାର।
ନମସ୍କାର ନମସ୍କାର। କିରେ ଦିବାକର, ତୋର କଣ ଆଉ ଦେଖା ସାକ୍ଷାତ ମିଳୁନି? ଆଉ ତୋ ପରୀକ୍ଷା ମାନେ ଇଏ ତ ନିର୍ବାଚନ ଭଲ ହେଇଛି ଟି?
ଭଲ ହେଇଛି କି ଖରାପ ହେଇଛି ମୁଁ କଣ କହିବି ମଉସା। ମେ 23ରେ ଫଳ ବାହାରିଲା ପରେ ଯାହା ଜଣା ପଡିବ। ଭାବୁଛି ଏ ନିର୍ବାଚନ ବୈତରଣୀଟା ପାର ହେଇଯିବି।
ମୁଁ କଣ ଶୁଣୁଥିଲି ତୋ ସ୍ଥିତି କାଳେ ଭଲ ଅଛି, ତୁ କାଳେ ଶହେ ଶହେରେ ଖେଳ କରୁଛୁ ବୋଲି ଚାରିଆଡେ ଚର୍ଚ୍ଚା ହଉଛି।
ଚର୍ଚ୍ଚା କଣ ମାଗଣାକୁ ହଉଛି ମଉସା? ମୁଁ ପରା ଭୋଟରଙ୍କୁ ମଦ ସାଗରରେ ଭସେଇ ଦେଇଛି, ସେଇଥିପାଇଁ ଚର୍ଚ୍ଚା ହଉଛି ନା ଆଉ।
କଣ ଇଏ ପ୍ରଚାରରେ?
ପ୍ରଚାରରେ ଭୋଟର ପରା ଖୁଲମ ଖୁଲା ମଦ ମାଗୁଛନ୍ତି।
ହାୟ ହାୟ ହାୟ, କି ଯୁଗ ଆସିକି ହେଲା ଇଏ।
ମଉସା, ଇଏ ପ୍ରଚାରରେ ଯିଏ ନ ଦେଇ ପାରିଲା ମଦ, ରହିବନି ତା ନାଁ ଗନ୍ଧ।
ଆଗରୁ ଯିଏ ମଦ ପିଉଥିଲା ତାକୁ ଏକ ଘରିକିଆ କରିଦିଆଯାଉଥିଲା।
ଆଗରୁ ସିନା ଯିଏ ମଦ ପିଉଥିଲା ତାକୁ ଏକ ଘରିକିଆ କରିଦିଆଯାଉଥିଲା, ଆଉ ଏବେ ଯିଏ ମଦ ନ ପିଇ ପାରୁଛି ତାକୁ ଏକ ଘରିକିଆ କରିଦିଆଯାଉଛି।
ତାମାନେ ଏକ ଘରିକିଆକୁ ଡରିକି ମୁଁ କଣ ଏ ବୟସରେ ମଦ ପିଇବି ନା କଣ?
ହଁ, ପିଉନ। ଆଜିକାଲି ତ ଭୋଜି ଭାତ ଆଉ ପର୍ବପର୍ବାଣୀରେ ମଦଟା ଆଗ, ଆଉ ଯିଏ ମଦ ନ ଦେଇ ପାରିଲା ତା ଭୋଜିକି କେହି ଗୋଟେ ଯିବେ।
ଭୋଜି ଭାତ କଥା କଣ କହୁଛୁ? ଆର ସାହି ସଦେଇ ପରା ମଦ ଦେଇ ପାରିଲାନି ବୋଲି ତା ବୋପାର ଶବ ମଶାଣିକୁ ଯାଇପାରିଲାନି। କଣ କହିବୁ, ଆଜିକାଲି ଗୁଡା ସବୁ ମଦୁତି ହେଇଗଲେ।
ମଦୁତି ଏମିତି ହେଇଗଲେଣି ମଉସା, ମୋ ପ୍ରଚାରରେ କହିଲେ ଆଗ ପିଇବୁ ମଦ, ତାପରେ ଯାଇକି ବାହାରିବ ପଦ।
ଇଏ ମଦଟାକୁ ଆଜିକାଲି ଲୋକେ ପାଣି ଭଳିଆ ପିଇଲେଣି। ଇଏ ସୁପ୍ରିମକୋର୍ଟ ପରା କହିଲେ ମଦଟା ଔଷଧ ଭାବରେ ବ୍ୟବହାର କରାଯାଇପାରେ।
କିନ୍ତୁ ଆଜିକାଲିକା ଟୋକା କହୁଛନ୍ତି ମଦଟାକୁ ଔଷଧୀୟ ମାତ୍ରାରେ ଘନ ଘନ ବ୍ୟବହାର ନ କଲେ ଆମ ମତି ଭ୍ରମ ହେଇଯିବ, କିଛି କାମ ହେଇପାରିବନି।
ମାନେ ତୁ ଏଥର ଭୋଟରେ ଠିଆ ହେଇକି କେତେ ମଦ ବାଣ୍ଟିଲୁ?
ତା ହିସାବ କଣ ଦେବି? ମୁଁ ଏଥର ଯେତିକି ବାଣ୍ଟିଲି, ଆମ ମାର୍କେଟ ମଦ ଦୋକାନର ଜାଣିବ ଗୋଟେ ବର୍ଷର କୋଟା ଫୁଲ ହେଇଯାଇଥିବ।
ଆଚ୍ଛା ଦିବାକର, ମଦ ବିନା କଣ ନିର୍ବାଚନ ଅସମ୍ଭବ?
ମଦ ଯିଏ ଦେଇ ନ ପାରିବ ସେ ମୋଟେ ନୋମିନେସନ କରିବା କଥା ନୁହେଁ।
ହରି ହେ ପାରିକର, ମତେ ଏ ମଦ ସାଗରରୁ ଉଦ୍ଧାର କର।
ମଉସା, ଆଜିକାଲି ଯୋଉ ଟୋକା ସବୁ ମଦ ପିଇବା ଆରମ୍ଭ କରିଛନ୍ତି, ସେ ତମରି ଭଳିଆ ହରିଙ୍କି ହାତ ଯୋଡ଼ିକି ଡାକୁଛନ୍ତି, ହରି ହେ ପାରି କର, ଆମ ପାଇଁ ଯେମିତି ଏ ମଦର କେତେବେଳେ ଅଭାବ ନ କର।
ସେଇଭଳିଆ ଟୋକାଙ୍କୁ ନେଇ ତୁ ମଦ ପିଏଇ ତ ପ୍ରଚାର ଆଉ ରାଲିରେ ଭରପୁର ଲୋକ ଦେଖେଇଦେଲୁ।
ଆଉ ସେଇ ମଦ ବଳରେ ମୁଁ ଭାବୁଛି ଯେ ଏଥର ଜନମତଟା ମୋ ସପକ୍ଷରେ ଯାଇଥିବ।
ତାମାନେ ଯଦି ଜିତିବୁ କେବଳ ମଦ ପାଇଁ ଜିତିବୁ?
ହଁ, ମଦ ପିଏଇଛି, ଆଉ ଯିଏ ମଦଟା ପିଇଛି ସିଏ ମତେ ଭୋଟଟା ଦେଇଛି, ତେଣୁ ମୁଁ ନିଶ୍ଚିତ ଜିତିବି ବୋଲି ଭାବୁଛି।
ଆଚ୍ଛା ଦିବାକର, ତତେ ତ ଭୋଟର 48 ଘଣ୍ଟା ପୂର୍ବରୁ ଭାରି ଅସୁବିଧା ହେଇଥିବ ରେ।
କାଇଁ ଅସୁବିଧା କାଇଁ ହବ?
କିରେ, ଉଚ୍ଚତମ ନ୍ୟାୟାଳୟ ପରା କଡ଼ା ନିର୍ଦ୍ଦେଶ କରିଥିଲେ ଯେ ଭୋଟର 48 ଘଣ୍ଟା ପୂର୍ବରୁ ସବୁ ମଦ ଦୋକାନ ବନ୍ଦ।
ମଉସା, ଆଗପଟ ତାଲା ନା ପଛପଟ ମେଲା? 48 ଘଣ୍ଟା କଣ କହୁଛ, 48 ଦିନ ଆଗରୁ ଯଦି ବି ମଦ ଦୋକାନ ବନ୍ଦ ହେଇଯାଇଥାନ୍ତା ତଥାପି ଅଭାବ ରହିନଥାନ୍ତା।
ମାନେ ଯିଏ ପିଇବା କଥା ତାକୁ ଯୋଉ ବାଟା ହଉ ମିଳିଯିବ।
ସେଥିପାଇଁ ପରା ବନ୍ଦୋବସ୍ତ କରାଯାଇଥିଲା, ଶେଷ ବେଳକୁ କାଳେ ମଦଟା ନ ମିଳିବ, ସେଥିପାଇଁ ପରା ମୁଁ ମାସେ ଆଗରୁ ଷ୍ଟକ୍ କରିକି ରଖିଦେଇଥିଲି।
ହେଲେ ଦିବାକର, ତୁ ତ ସବୁ କହୁଛୁ, ହେଲେ ଏତେ ସବୁ ଭିତରେ ଇଏ ବିଷାକ୍ତ ମଦ ଆସିଲା କୁଆଡୁ ଯେ ଏତେ ଲୋକଙ୍କର ଜୀବନ ଚାଲିଗଲା?
ମଉସା, ବିଷାକ୍ତ ମଦ କୁଆଡୁ ଆସିଲା ବୋଲି ପଚାର। ଏଇ ଇଲେକ୍ସନ ସମୟଟାକୁ ପରା ନକଲି ମଦ କାରବାର ବାଲା ଚାହିଁକି ବସିଥାନ୍ତି। ଠିକ ଯେମିତି ବାତ୍ୟା ଆସିଲା ମାନେ ପଚା ସଡା ଆଉ ଗୋଦାମ ରସା ମାଲ ସବୁ ଉଡ଼ିଯାଏ, ଠିକ ସେମିତି ଭୋଟ ଆସିଲା ମାନେ ନକଲି ମଦ ଟ୍ରକ ଟ୍ରକ ମାର୍କେଟକୁ ଛାଡି ଦିଆଯାଏ।
ଆଉ ଯିଏ ମଦ ପିଇବା ପାଇଁ ତ ଯାହା ହଉଛନ୍ତି, ଆଉ ଯାହା ହାବୁଡ଼ର ସେ ମଦ ପଡ଼ିଲା ତାର କଥା ସରିଲା। ଆଉ
ହଁ ମଉସା, ଏତେ ଧରପଗଡ଼ ଏତେ ଚଢଉ ହଉଛି, ହେଲେ ଇଏ ନକଲି ମଦ କାରବାର କଣ ବନ୍ଦ ହଉଛି?
ଆଚ୍ଛା, ମଦଟା ଟୋଟାଲ ବ୍ୟାନ୍ କରିଦେଲେ କଣ ହୁଅନ୍ତାନି?
ଭଲ କହୁଛ। ଆଉ ମଦରୁ କେତେ ଟିକସ ଆସୁଛି କହିଲ? କହିଲେ ବ୍ୟାନ।
ହଁ, କୋଟି କୋଟି ଟଙ୍କା ଟିକସ ଆସୁଛି, ଚାଲେ ବୋଲି ମଦ କାରବାର। ଏଇ ମୌକାରେ ନକଲି ବେପାରୀ ଉଠେଇ ନଉଛି ଲାଭ ତାର। କେତେ ଯେ ଅମୂଲ୍ୟ ଜୀବନ ଯାଉଛି ହିସାବ ରଖୁନି କେହି ତାର। ତେଣୁ କୋହଳ ନୁହେଁରେ ଆଇନ ଆହୁରି କଡ଼ାକଡ଼ି ହବା ଦରକାର।
ହଁ, ଦେଖ ଖବର ରଖ ନଜର,